ପୁଣି ଭାଇରାଲ ଭିଡିଓ। ଏଥର ଅଭିଯୋଗ ଆସିଛି କେନ୍ଦ୍ରାପଡ଼ାରୁ। ଅଭିଯୋଗ ଅନୁସାରେ ଜଣେ ଛାତ୍ରୀଙ୍କ ସହ ସୌମ୍ୟରଞ୍ଜନ ବେହେରା ନାମକ ଜଣେ ଯୁବକ ପ୍ରେମ ସମ୍ପର୍କ ରଖିଥିଲେ। ଏହାପରେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ଭିଡିଓ ରେକର୍ଡିଂ କରିଥିଲେ। ପରେ ସେହି ଭିଡିଓ ମାଧ୍ୟମରେ ଯୁବତୀଙ୍କୁ ବ୍ଲାକମେଲିଂ କରିବା ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଏମିତି କଥା ନ ମାନିଲେ ପରିବାର ଲୋକଙ୍କୁ ମାରିଦେବା ଧମକ ଦେଉଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଘଟଣା ନେଇ ଛାତ୍ରୀ ଜଣକ ତିନିଥର ଆତ୍ମହତ୍ୟା ଉଦ୍ୟମ କରିଥିବା ମଧ୍ୟ କହିଛନ୍ତି। ଏହାପରେ ମଧ୍ୟ ଭିଡିଓ ଭାଇରାଲ ହେବା ପରେ ଛାତ୍ରୀ ଜଣକ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଆଧାରରେ ଡେରାବିଶ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
ପାସ୍ ଷ୍ଟୁଡେଣ୍ଟ ସୌମ୍ୟରଞ୍ଜନ ବେହେରା, ମୋର ତାଙ୍କ ସହିତ ପ୍ରେମ ସମ୍ପର୍କ ହେଇଥିଲା। ଏମିତି ଖରାପ ଫଟୋ ଭିଡ଼ିଓ ଏମିତି ରଖିକି ସେ ମୋ ସହିତ ଏମିତି ବ୍ଲାକମେଲିଂ କରୁଛନ୍ତି, ଧମକ ଦେଉଛନ୍ତି, ମୁଁ ଘର ଲୋକଙ୍କୁ ମାରିଦେବି, ତୋତେ ଏସିଡ଼ ପକେଇ ଜାଳିଦେବି, ଏମିତି ବହୁତ ମାନେ ମୋ ସହିତ ଇଏ କରୁଛନ୍ତି। ଫୋନ୍ କରିକି ସିଏ ତାଙ୍କ ଫ୍ରେଣ୍ଡ ମାନେ ମୋତେ ଫୋନ୍ କରିକି ଶୋଧାଶୋଧି କରୁଛନ୍ତି, ଏଇଟା କର ନହେଲେ ତୋତେ ମାରିଦେବୁ ଜୀବନରୁ, ଏମିତି ସବୁ ବହୁତ କିଛି ମୋ ସହିତ ଏମିତି ଖରାପ ବ୍ୟବହାର କରୁଛନ୍ତି।
ଏଥିରେ ଆମେ ଏବେ ପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଆମେ ଅଟକ ରଖିଛୁ, ପଚରାଉଚରା ଚାଲିଛି। ତାଙ୍କ ପାଖରୁ ମୋବାଇଲ ଫୋନ୍ ପ୍ଲସ୍ ଅନ୍ୟ ଯେଉଁ ଯାହା ସାହାଯ୍ୟରେ ଭାଇରାଲ ହେଇଥିଲା ତାକୁ ଆମେ ରଖି ଏକ୍ଜାମିନ୍ କରୁଛୁ, କେମିତି କେଉଁ ପ୍ରକ୍ରିୟାରେ ସେମାନେ ତାକୁ ଭାଇରାଲ ହେଲା ଦେଖିଲା ପରେ ଆମେ ଆକ୍ଚୁଆଲି କାର୍ଯ୍ୟାନୁଷ୍ଠାନ। ଆଉ ସବସିକ୍ୱେଣ୍ଟଲି ସେ ଫଟୋଟା ଭାଇରାଲ ହେଇଛି। ଏବେ ଦେଖିବାକୁ ପଡ଼ିବ ଯେ ଆକ୍ଚୁଆଲି କେଉଁ ପ୍ରକ୍ରିୟାରେ କିଏ ଭାଇରାଲ କରିଛି। ତାପରେ ଆମେ ଆକ୍ଚୁଆଲି ଦୋଷୀ ଦେଖିଲା ପରେ କାର୍ଯ୍ୟାନୁଷ୍ଠାନ।